ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାବା ସାହେବ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର, ସରଳ, ସଂକ୍ଷିପ୍ତ, ହୃଦୟସ୍ପର୍ଶୀ ଭାଷଣ। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ଆରମ୍ଭ କରିବା ଆମର ସେଇ ହୃଦୟସ୍ପର୍ଶୀ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ପ୍ରତିଯୋଗୀ ବନ୍ଧୁଗଣ, ସହପାଠୀ ସହପାଠିନୀଗଣ, ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏପ୍ରିଲ 14 ତାରିଖ। ଆଜିର ଏହି ଦିବସଟି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଭଳି ଏକ ମହାନ ଦିନରେ ଜନ୍ମଗ୍ରହଣ କରିଥିଲେ ଆମ ସମ୍ବିଧାନର ଜନକ, ଅର୍ଥନୀତିଜ୍ଞ, ପ୍ରଖ୍ୟାତ ଓକିଲ, ବିଶିଷ୍ଟ ଶିକ୍ଷାବିତ୍, ଦଳିତମାନଙ୍କର ତ୍ରାଣକର୍ତ୍ତା ଓ ନିଜ ହକ୍ ପାଇଁ ଲକ୍ଷ ଲକ୍ଷ ଲୋକମାନଙ୍କ ଆଗରେ ଏକୁଟିଆ ଲଢ଼ିବା ଭଳି ଜନନେତା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସେହି ପରମ ପୂଜ୍ୟ ବ୍ୟକ୍ତିତ୍ୱଙ୍କୁ ପ୍ରଣିପାତ ଜଣାଇ ଆରମ୍ଭ କରୁଛି ମୋର ଅଭିଭାଷଣ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ଅସ୍ପୃଶ୍ୟତାର ମହାମାରୀ ଭାରତର କୋଣ ଅନୁକୋଣରେ ବ୍ୟାପି ଯାଇଥିଲା, ସେହିଭଳି ଏକ ସନ୍ଧିକ୍ଷଣରେ ଆମ୍ବେଦକରଙ୍କର ହୁଏ ଜନ୍ମ। ପିତା ମେଜର ସୁବାଦାର ରାମଜୀ ସକପାଲ କାର୍ଯ୍ୟରତ ସେନା ଛାଉଣିରେ 1891 ମସିହା ଏପ୍ରିଲ 14 ତାରିଖରେ। ମାତା ଭୀମାବାଈଙ୍କର ସେ ଥିଲେ 14ତମ ତଥା ଶେଷ ସନ୍ତାନ। ଜନ୍ମର 2 ବର୍ଷ ପରେ ମାତାଙ୍କର ମୃତ୍ୟୁ ହେବାରୁ ଲାଳିତ ପାଳିତ ହୁଅନ୍ତି ମୀରାବାଈଙ୍କର ସ୍ନେହରେ। ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲା ମାଓ ଗ୍ରାମର ଶୂଦ୍ର ଜାତିର ମାହାର ପରିବାରର ସେ ଥିଲେ ବଂଶୋଦ୍ଭବ। ତତ୍କାଳୀନ ସମାଜରେ ମାହାରମାନଙ୍କୁ ଏକ ନିମ୍ନ ଜାତିର ବୋଲି ଗ୍ରହଣ କରାଯାଉଥିଲା। ସେନା ଛାଉଣିରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ନିକଟସ୍ଥ ଏକ ଭଲ ସ୍କୁଲରେ ଲେଖାଯାଇଥିଲେ ମଧ୍ୟ ସେ ଗୋଟିଏ ନୀଚ ଜାତିରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ଅନେକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାଙ୍କୁ ପାଣି ମାଠିଆ ଛୁଇଁବାକୁ ଦିଆଯାଉନଥିଲା। ପିଅନ ଦୂରରେ ଥାଇ ହାତକୁ ପାଣି ଟେକି ଦେଉଥିଲା। ପିଅନ ନ ଆସିଲେ ତାଙ୍କୁ ଶୋଷରେ ରହିବାକୁ ପଡ଼ିଥିଲା। ଏକଦା ଅତ୍ୟଧିକ ଶୋଷରେ କୂଅରୁ ପାଣି କାଢ଼ିଥିବା ଯୋଗୁଁ ସେ ହୁଅନ୍ତି ବ୍ରାହ୍ମଣଙ୍କ ଦ୍ୱାରା ଦଣ୍ଡିତ। ତାଙ୍କ ଆତ୍ମଜୀବନୀ ୱେଟିଂ ଫର୍ ଭିଜାରେ ସେ ଲେଖିଛନ୍ତି, ଶିକ୍ଷକ ତାଙ୍କୁ ସାଙ୍ଗମାନଙ୍କ ସହ ବସିବାକୁ ଦେଉନଥିଲେ। ବାଲ୍ୟ ନାମ ଭୀମାରାଓ ସହ ଜଣେ ଦୟାଳୁ ଶିକ୍ଷକ ଆମ୍ବେଦକର ଟାଇଟଲ୍ ଯୋଡ଼ିଦେବାରୁ ସେ ସବୁଦିନ ପାଇଁ ହୁଅନ୍ତି ଆମ୍ବେଦକର। ତାଙ୍କର କୌଣସି ବାଧାବିଘ୍ନକୁ ଭ୍ରୂକ୍ଷେପ ନଥିଲା। ଏଲଫିଷ୍ଟୋନ୍ ବିଦ୍ୟାଳୟରେ ସେ ନାମ ଲେଖାଇ କରନ୍ତି ଶିକ୍ଷା ଗ୍ରହଣ। ମାତ୍ର 15 ବର୍ଷ ବୟସରେ ହୁଏ ରମାବାଈଙ୍କ ସହ ବିବାହ। ପରବର୍ତ୍ତୀ ଦିନରେ ଡକ୍ଟର ସବିତାଙ୍କୁ ସେ କରନ୍ତି ଦ୍ୱିତୀୟ ବିବାହ। ସେ ମହାଶୟଙ୍କର ଶିକ୍ଷା ଓ କର୍ମମୟ ଜୀବନ ବିଷୟରେ ଦୃଷ୍ଟି ଦେଲେ ଜାଣିବା। ଏଲଫିଷ୍ଟୋନ୍ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରି ଏଲଫିଷ୍ଟୋନ୍ କଲେଜରୁ ଓ ରାଜନୀତି ଓ ଅର୍ଥନୀତିରେ କରନ୍ତି ବିଏ ପାସ୍। ବରୋଦା ରାଜାଙ୍କଠାରୁ ଛାତ୍ରବୃତ୍ତି ପାଇ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ କରନ୍ତି ଇକୋନୋମିକ୍ସରେ ଏମ୍ଏ ପାସ୍। ପରେ ଲଣ୍ଡନରେ କରନ୍ତି ବାରିଷ୍ଟର ଡିଗ୍ରୀ ଲାଭ। 1917 ଜୁନରେ ଭାରତ ଫେରି ହୁଅନ୍ତି ବରୋଦା ରାଜାଙ୍କ ଦରବାରରେ ସେବା ସଚିବ ରୂପେ ନିଯୁକ୍ତି। ସେଠାରେ ମଧ୍ୟ ସେହି ଅସ୍ପୃଶ୍ୟତା ଭଳି ଦୁରାରୋଗ୍ୟ ରୋଗ ବ୍ୟାଧି ତାଙ୍କୁ ନ ଛାଡ଼ିବାରୁ ସେ କରନ୍ତି ଚାକିରି ତ୍ୟାଗ। ସେ 1923 ମସିହାରେ ଇକୋନୋମିକ୍ସରେ ଡକ୍ଟର ଇନ୍ ସାଇନ୍ସ ଉପାଧି ଲାଭ କରିବା ସହିତ ନ୍ୟୁୟର୍କ ସ୍ଥିତ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ 1927ରେ ଇକୋନୋମିକ୍ସରେ ପିଏଚ୍ଡି ଡିଗ୍ରୀ କରନ୍ତି ଲାଭ। ଭାରତର କେତେଜଣ ଗୁଣୀ ଜ୍ଞାନୀ, ଶିକ୍ଷା କ୍ଷେତ୍ରରେ ଅଗ୍ରଗାମୀ ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। 1926ରୁ 1956 ମଧ୍ୟରେ ସେ ବିଭିନ୍ନ ପଦବୀରେ ରହି ନିଜର ମହାନତାର ପରାକାଷ୍ଠା ଦେଖାଇଛନ୍ତି। 1936ରୁ 1926ରୁ 1937 ବମ୍ବେ ବିଧାନ ପରିଷଦର ସଭ୍ୟ ଥିବା ସମୟରେ 1928ରେ ଦଳିତମାନଙ୍କ ପାଇଁ ସାଇମନ୍ କମିଶନ ନିକଟରେ ଦାବିପତ୍ର ପ୍ରଦାନ, 1930 ଓ 1931ରେ ପ୍ରଥମ ଦ୍ୱିତୀୟ ଟେବୁଲ ବୈଠକରେ ଅଂଶଗ୍ରହଣ କରି ଦଳିତମାନଙ୍କ ପାଇଁ ରାଜନୈତିକ ସଂରକ୍ଷଣ ପାଇଁ ଦୃଢ଼ ଦାବି ଜଣାଇବା ଘଟଣା ତାଙ୍କ ଜୀବନର ଥିଲା ଏକ ମାଇଲଖୁଣ୍ଟ ସଦୃଶ। 1942ରୁ 1947 ପର୍ଯ୍ୟନ୍ତ ସେ ଶ୍ରମମନ୍ତ୍ରୀ ଭାବେ ଭାଇସରାୟଙ୍କ ଏକ୍ଜିକ୍ୟୁଟିଭ୍ କାଉନସିଲରେ କରନ୍ତି କାର୍ଯ୍ୟନିର୍ବାହ। ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ। 1947 ଅକ୍ଟୋବର 29ରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତି ପାଇଁ ଡ୍ରାଫ୍ଟ କମିଟି ଗଠନ କରାଗଲା। ସେହି କମିଟିର ଚେୟାରମ୍ୟାନ୍ ଭାବେ ଦକ୍ଷତାର ସହ କାର୍ଯ୍ୟନିର୍ବାହ କରି ବିଶ୍ୱରେ ଏକ ସ୍ୱୟଂସମ୍ପୂର୍ଣ୍ଣ ଓ ସର୍ବବୃହତ ସମ୍ବିଧାନର କରନ୍ତି ସୃଷ୍ଟି, ଯାହା ଥିଲା ପୃଥିବୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଉଦାହରଣ। ସମ୍ବିଧାନ ପ୍ରସ୍ତୁତିରେ ତାଙ୍କର ଭୂମିକା ଥିଲା ଅନସ୍ୱୀକାର୍ଯ୍ୟ। ଦଳିତମାନଙ୍କୁ ଅନ୍ୟମାନଙ୍କ ସହ ସମକକ୍ଷ କରାଇବା ପାଇଁ ସେ ସମ୍ବିଧାନରେ ଏସ୍ ସି ଓ ଏସ୍ ଟି ମାନଙ୍କ ପାଇଁ କରନ୍ତି ସଂରକ୍ଷଣ ବ୍ୟବସ୍ଥା। ଦେଶର ପ୍ରଗତି ପାଇଁ ଶିକ୍ଷା ତଥା ନାରୀ ଶିକ୍ଷା ଉପରେ ପ୍ରାଧାନ୍ୟ ଦେଇଥିଲେ। ସେ ବୁଝିଥିଲେ ଯେ ଭାରତୀୟ ନାରୀମାନେ ଶିକ୍ଷିତା ନହେଲେ ଏ ଦେଶର ଉନ୍ନତି ହୋଇପାରିବ ନାହିଁ। ସେ କହିଥିଲେ, "I measure the progress of a community by the degree of progress which women have achieved." ସେ ବୁଝିଥିଲେ, ଶିକ୍ଷାର ଅଗ୍ରଗତି ବିନା ଏହି ମହାନ ସମ୍ବିଧାନ ମୂଲ୍ୟହୀନ ହୋଇପଡ଼ିବ। ସମାଜରେ ଅନ୍ଧବିଶ୍ୱାସ, କୁସଂସ୍କାର, ଅସ୍ପୃଶ୍ୟତା ଭଳି ମହାମାରୀ ଦୂର ହୋଇପାରିବ ନାହିଁ। ତାଙ୍କର ଦାର୍ଶନିକ ଚିନ୍ତାଧାରା ଥିଲା, ଧର୍ମର କୌଣସି ଜାତିଭେଦ ନାହିଁ। ସେ କହୁଥିଲେ, "I like the religion that teaches liberty, equality and fraternity." 1936ରେ ସେ ଲେଖିଥିବା ପୁସ୍ତକ ଆନିହିଲେସନ୍ ଅଫ୍ କାଷ୍ଟରେ ସେ ହିନ୍ଦୁ ଧର୍ମନେତା ଓ ଜାତି ପ୍ରଣୟିନୀ ବିଷୟରେ ଉଲ୍ଲେଖ କରିଛନ୍ତି। ଶେଷରେ ହିନ୍ଦୁ ଧର୍ମରେ ଥିବା କୁସଂସ୍କାରରେ ସେ ବୀତସ୍ପୃହ ହୋଇ 1956 ଅକ୍ଟୋବର 14 ତାରିଖରେ ଅନେକ ଅନୁଗାମୀଙ୍କ ସହ କରନ୍ତି ବୌଦ୍ଧ ଧର୍ମ ଗ୍ରହଣ। ଭାରତୀୟମାନଙ୍କର ପ୍ରଗତି ଓ ସମ୍ବିଧାନର କାର୍ଯ୍ୟକାରିତା ଇତ୍ୟାଦି କଥା ଭାବି ଭାବି 1956 ମସିହା ଡିସେମ୍ବର 6 ତାରିଖରେ 65 ବର୍ଷ ବୟସରେ ସେ ଶୋଇଗଲେ ଚିରନିଦ୍ରାରେ। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଆଦର୍ଶ ଓ କାର୍ଯ୍ୟାବଳୀ ଅନ୍ଧକାରରେ ଆଲୋକ ପତ୍ରିକା ସଦୃଶ ପ୍ରେରଣା ଦେଇ ଚାଲିଛି। ଦଳିତମାନଙ୍କର ତ୍ରାଣକର୍ତ୍ତା ଭାବେ ସେ ସର୍ବାଗ୍ରେ ପୂଜିତ ହୋଇ ରହିବେ। ବିଳମ୍ବରେ ହେଲେ ମଧ୍ୟ 1990 ମସିହାର ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ତାଙ୍କୁ ପ୍ରଦାନ କରାଗଲା। ଆମେ ଖାଲି ତାଙ୍କର ଜୟନ୍ତୀ ପାଳନ କଲେ ହେବ ନାହିଁ, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା। ସମସ୍ତେ ଏକ ମନ, ଏକ ପ୍ରାଣ ହୋଇ ଭାରତ ମାତାର ଉନ୍ନତି କଳ୍ପେ ବ୍ରତୀ ହେବା, ସମ୍ବିଧାନର ମୂଲ୍ୟବୋଧକୁ ବୁଝିବା, ନାରୀ ଶିକ୍ଷାର ଉନ୍ନତି କରିବା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ସମାଜରୁ ଦୂର କରିବା। ଆମେ ସମସ୍ତେ ଭାରତବାସୀ, ଗୋଟିଏ ମାଆର ସନ୍ତାନ। ନିଜ ଭିତରେ ଥିବା ସମସ୍ତ ଭେଦଭାବ ଭୁଲି ସେହି ମହାନ ବାଣୀକୁ ସମସ୍ତେ ଅନୁଭବ କରିବା। ବ୍ରାହ୍ମଣ ଚଣ୍ଡାଳ ସର୍ବେ ଏକ ଜାତି, ଭେଦ ବୁଦ୍ଧି ଅନୁଚିତ। ବ୍ରାହ୍ମଣ ଚଣ୍ଡାଳ ସର୍ବେ ଏକ ଜାତି, ଭେଦ ବୁଦ୍ଧି ଅନୁଚିତ। ସେ ଭେଦ ବୁଝିଲେ ନଷ୍ଟ ହୋଇଯିବ ସ୍ୱର୍ଣ୍ଣ ପ୍ରସୂତି ଭାରତ। ଏହି ମହାନ ବାଣୀ ସହିତ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ।